ଡାକିଲେ ଭଣ୍ଡେଇ ଦେଲେ କେନ୍ଦ୍ର ଓ କୃଷକଙ୍କ ସପ୍ତମ ବୈଠକ। ସପ୍ତମ ପର୍ଯ୍ୟାୟ ବୈଠକ ବି ଫେଲ୍। ସଂଶୋଧନ ପ୍ରସ୍ତାବକୁ ମାନିଲେନି ଚାଷୀ। ଆସନ୍ତା 8ରେ ପୁଣି ଥରେ ଆଲୋଚନା। କୃଷି ଆଇନ ପ୍ରତ୍ୟାହାରକୁ ଆଦୌ ଶୁଣିଲେନି ମନ୍ତ୍ରୀ। ସିଂଘୁ ସୀମାରେ ଜାରି ରହିବ ଆନ୍ଦୋଳନ। ବାଲେଶ୍ୱର ଖାନନଗର ନିକଟରେ ଗୁଳିମାଡ଼। ରାଜକନିକାର ରାଜକିଶୋର ଧଳ ଗୁରୁତର। କଟକ ଏସ୍ସିବିକୁ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ତନାଘନା ଜାରି। ନାରକୀୟ କାଣ୍ଡର ସତ କହିବ ନାର୍କୋ ଟେଷ୍ଟ। ପରୀ ହତ୍ୟାର ସରୋଜ ମିଛ ଧରିବାକୁ ନୟାଗଡ଼ ପୋକ୍ସୋ କୋର୍ଟରେ ଏସ୍ଆଇଟିର ଆବେଦନ। ଆସନ୍ତାକାଲି ଶୁଣାଣି। ତଦନ୍ତକାରୀ ଟିମ୍ ପାଖରେ ରହିଛି ଶକ୍ତ ପ୍ରମାଣ। ଏପଟେ ଗିରଫଦାରୀର 14 ଦିନ ପରେ କୋର୍ଟରେ ହାଜର ହେଲା ହତ୍ୟାକାରୀ ସରୋଜ। ଜାମିନରେ ମୁକୁଳିବାକୁ ବ୍ୟାକୁଳ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପୁଣି ଶୁଣାଣି ଘୁଞ୍ଚିଲା। କେସ୍ ଡାଏରୀ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ଫାଇନାଲ ହେବ ଜେଲ୍ ନା ବେଲ୍। ଜେଲ୍ରେ ଓକିଲଙ୍କୁ ଭେଟିବା ପ୍ରସଙ୍ଗରେ ସରକାର ମାଗିଲେ ସମୟ। 20ରେ ଶୁଣାଣି। ସବୁଥିରେ ଆଗୁଆ ଓଡ଼ିଶା। ଚଳିତ ମାସ 30 ସୁଦ୍ଧା ରାଜ୍ୟରେ ଆରମ୍ଭ ହେବ ଟିକାକରଣ। ସରକାରଙ୍କ ସବୁ ପ୍ରସ୍ତୁତି ଶେଷ। ପ୍ରାଥମିକ ପର୍ଯ୍ୟାୟରେ 3 ଲକ୍ଷରୁ ଅଧିକ କୋଭିଡ ଯୋଦ୍ଧାଙ୍କ ତାଲିକା ପ୍ରସ୍ତୁତ। ସେରମ୍ ଇନଷ୍ଟିଚ୍ୟୁଟ୍ ଉପରେ ବଢୁଛି ଆଶା। ଡିସିଜିଆଇଙ୍କ ଗାଇଡଲାଇନକୁ ଅପେକ୍ଷା କରିଛି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର। ନିଖୋଜ ନାୟକ ସିକ୍ୱେଲ କୁଆଡ଼େ ଗଲେ ପାକିସ୍ତାନ ଫେରନ୍ତା ବିର୍ଜୁ କୁଲ୍ଲୁ? ଗତ 3 ତାରିଖ ରାତି ଅଧରୁ ମିଳୁନି ପତ୍ତା। ସୁନ୍ଦରଗଡ଼ରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପୋଲିସର ଖାନତଲାସୀ ଜାରି। ମାନସିକ ସ୍ଥିତି ଠିକ୍ ନଥିବାରୁ ଚିନ୍ତାରେ ଘର ଲୋକ। ଗତ ନଭେମ୍ବରରେ 20 ବର୍ଷ ପରେ ଫେରିଥିଲେ ପାକିସ୍ତାନରୁ। ରକ୍ତକୁ ଭୁଲିଗଲା ରକ୍ତ। ଦିଲ୍ଲୀରେ ଅଲୋଡ଼ା ଓଡ଼ିଆ ଝିଅ ସୋହାନୀ। କେନ୍ଦ୍ରାପଡ଼ାର ଠିକଣା ମିଳିବା ପରେ ବି ପରିଚୟ ଖୋଜୁଛି କୁନି ଝିଅ। ଆପଣେଇବାକୁ ମନା କଲେ ବାପା ମାଙ୍କର ମିଳୁନି ପତ୍ତା। ପିଉସୀର ନିର୍ଯାତନା ପରେ ନୋଏଡାର ସାଇକୃପା କୁଟୀରରେ କଟୁଛି ଦିନ।